ହ୍ୟାଲୋ, ହାଏ, ନମସ୍କାର। ଆଜି ଛୋଟ ବ୍ଲଗ୍କୁ ସ୍ୱାଗତ। ଆଜି ତ ହେଉଛି ରବିବାର। ରବିବାର ଆସନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ବସିଛନ୍ତି। ଦେଖୁଛନ୍ତି, ଦେଖନ୍ତୁ ଭାଇମାନେ, ଏଠି ମୋ ହଜବେଣ୍ଡ ବସିଛନ୍ତି, ଏଠି ମୋ ଝିଅ ବସିଛି। କ'ଣ ଖାଇବେ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ। ଦେଖନ୍ତୁ ଆଇଟମ୍, ଆମ ଶାଗ ଭଜା ହେଇଛି, ମାଛ ଭଜା, ଆଉ ଏଠି ମାଛ ତରକାରୀ, ଏଠି ଡାଲି, ଭାତ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବାପା ଝିଅ ଦୁଇ ସାଇଡ଼୍ରେ ବସିଛନ୍ତି, ମୋତେ ମଝିରେ ବସେଇ ଦେଇଛନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟ କର। ଦେଖନ୍ତୁ, ଦେଖନ୍ତୁ, ଆମେ ଏଠି ଖଳାରେ ବସି ସବୁ ଖାଉଛୁ। ତୁ ଏଇଟା ଖାଇପାରିବୁ?
କଣ୍ଟା।
ନେଇକି ଯା। ଆପଣଙ୍କ ଘରେ ଆଜି କ'ଣ ହେଇଛି? ଆମ ଘରେ ତ ଆଜି ମାଛ ତରକାରୀ ହେଇଛି। ଆପଣଙ୍କ ଘରେ କ'ଣ ହେଇଛି କମେଣ୍ଟରେ କହିବେ। ଆଜି ଆମ ଚିକେନ୍ ଆସିଥାନ୍ତା, ଇଏ କହିଲେ ନାଇଁ ମାଛ ଆଣିବା। ମୁଁ କହିଲି ହଉ ମାଛ ଆଣ। କେମିତି ଲାଗୁଛି ତରକାରୀ କହୁନ?
ବଢ଼ିଆ ଅଛି। ଦେଶୀ ମାଛଟା ଭଲ ହବ।
ତାକୁ ମୋତେ ଅନେଇ କହିବ।
ଦେଶୀ ମାଛ ତରକାରୀଟା ଭଲ ଟେଷ୍ଟ ଲାଗେ ନା।
ଭାଇମାନଙ୍କୁ କରିଦେଲେ ସିନା, ଭାଇମାନେ ଖାଇଲେ ସିନା କହିବେ।
ବରଂ ଚିକେନ୍ ନ ଖାଇ ଦେଶୀ ମାଛ ତରକାରୀ ଖାଆନ୍ତୁ।
ତରକାରୀଟା ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓ ଟିକେ ଦେଖନ୍ତୁ ପ୍ଲିଜ୍, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଛୋଟ ଫ୍ୟାମିଲି ବ୍ଲଗ୍କୁ ନିହାତି ଦେଖିବା ପାଇଁକି ଆଗ୍ରହ କରନ୍ତୁ। ଭିଡ଼ିଓ ମୁଁ ଠିକ୍ସେ କରିପାରୁଛି କି ନାହିଁ ଆପଣମାନେ କମେଣ୍ଟରେ କହିଲେ ସିନା ମୁଁ ଜାଣିବି। କେମିତି କରିବି ଟିକେ କୁହନ୍ତୁ ନା ଭାଇମାନେ। ଭାଇ ତ ଖାଉଛନ୍ତି, କିଛି କହୁନାହାନ୍ତି। ଭାଇ ତ କିଛି ଏଇଟା ବିଷୟରେ ଜାଣିନାହାନ୍ତି।
ଖାଇଲା ବେଳେ ଗପନି ତ, ଗପ ଗପ କରିବା ବେଶୀ ଠିକ୍ ନୁହେଁ ତ।
ଗପନି କହୁଛନ୍ତି। ଦେଖୁନ।
ମୁଁ ସେଇ ଯୋଗୁଁ ଟିକେ ଗପ ବନ୍ଦ କରିଦେଉଛି।
ଭାଇ ତ ଭାଇ ପୁରା ଜାଣିଲା ଭଳିଆ କଥାବାର୍ତ୍ତା କହୁଛନ୍ତି।
ମୁଁ ଖାଇଲା ବେଳେ ଗପେ ନା।
ଅନ୍ୟ ଟାଇମ୍ରେ ଗପନ୍ତି। ଗାଜୁ ଗାଜୁ ହେବେ ଯେ କାନ କଥା କରିବେ। ଝିଅ ବି ମୋ ଜମା ଗପେ ନା। ଏମାନଙ୍କ ବୋହୂ ରୂପ ଦେଖିନ, ଘରେ ଥେଇ କରନ୍ତି। ଅଇକା ଚୁପଚାପ ବସିକି ଖାଉଛନ୍ତି।